ଅନୁଭବ ଙ୍କ ଘରେ ରହିପାରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଏବେ ଆସିଛି ଏକ ବଡ଼ ଖବର। ତୁଟୁନି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ। ଏବେ ଅନୁଭବ ଏବଂ ବର୍ଷାଙ୍କ ବିବାଦକୁ ନେଇ ଏସ୍ଡିଜେଏମ୍ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଅନୁଭବ ଙ୍କ ଘରେ ରହିପାରିବେ ବର୍ଷା। ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶରେ ଜିଲ୍ଲା ଜଜ୍ଙ୍କ ଅନ୍ତରୀଣ ରୋକ ଲଗାଇଛନ୍ତି। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ତାରିଖ ଧାର୍ଯ୍ୟ ହୋଇଛି। ବର୍ଷାଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଗ୍ରହଣ କରିଛନ୍ତି କଟକ ଜିଲ୍ଲା କୋର୍ଟ। ଏହି ରାୟ ପରେ ଅନୁଭବଙ୍କୁ ଲାଗିଛି ଝଟକା। ବର୍ଷାଙ୍କ ଅନୁଭବଙ୍କ ଘର ଛାଡ଼ିବା ଅନ୍ୟତ୍ର ରହିବା ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ଉପରେ ରୋକ ଲଗାଇବା ପାଇଁ ବର୍ଷା ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଥିଲେ। ସେହି ସମୟରେ ଘର ଭଡ଼ା ବାବଦରେ 30,000 ଟଙ୍କା ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନୁଭବ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇ ତାହାର ସ୍କ୍ରିନସଟ୍ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଥିଲେ। ତେବେ ଏବେ ଅପେକ୍ଷାରେ ଅଛି ଯେ ଜୁଲାଇ 4 ତାରିଖରେ କଟକ ଜିଲ୍ଲା କୋର୍ଟ କ'ଣ ରାୟ ଦେଉଛନ୍ତି। ଅନୁଭବଙ୍କ ଘରେ ବର୍ଷା ଛାଡ଼ିବେ କି ଅନୁଭବଙ୍କ ଘରେ ବର୍ଷା ରହିବେ, ତାହା ତ 4 ତାରିଖରେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି କେସ୍ରୁ କ'ଣ ଲାଗୁଛି? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।